ଓଡ଼ିଶା ରାଜନୀତିରେ ବଲାଙ୍ଗୀର ରାଜବଂଶର ଦବଦବା ରହିଛି। ବର୍ତ୍ତମାନ ବିଜେପି ସରକାରରେ କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବରେ ଭାର ସମ୍ଭାଳିଛନ୍ତି। ସେହିପରି ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ସାଂସଦ ଭାବରେ ନିର୍ବାଚିତ ହୋଇ ରାଜନୀତିରେ ସକ୍ରିୟ ଅଛନ୍ତି। କଳିକେଶ ସିଂଦେଓ ମଧ୍ୟ ବିଜେଡିର ଜଣେ ଟାଣୁଆ ବିଧାୟକ ଭାବରେ ବେଶ୍ ପରିଚିତ। ବଲାଙ୍ଗୀର ରାଜପରିବାରକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜପରିବାର ରାଜନୀତିରେ ଏତେ ସକ୍ରିୟ ନାହାନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ରାଜନୀତିରେ ପଶ୍ଚିମ ଓଡ଼ିଶା ରାଜପରିବାରର ଦବଦବା ସର୍ବାଗ୍ରେ ରହିଥିବା ବେଳେ ଦକ୍ଷିଣାଞ୍ଚଳରେ ଥିବା ରାଜପରିବାରର ଦବଦବା କମିଛି। ଉଦାହରଣ ସ୍ୱରୂପ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ନିର୍ମାତା ତଥା ଉତ୍କଳର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରିବାର ରାଜନୀତିରୁ ଦୂରରେ। ତାଙ୍କ ନାତୁଣୀ ରାଜନୀତିରେ ଗତ କିଛି ବର୍ଷ ହେବ ସକ୍ରିୟ ଥିଲେ। 2019ରେ ପାରଳାଖେମୁଣ୍ଡି ବିଧାନସଭାରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। 2024 ନିର୍ବାଚନରେ ସେହି ସ୍ଥାନରେ ବିଜେଡି ବିଧାୟକ ଜିତିଛନ୍ତି ସତ, କିନ୍ତୁ ସକ୍ରିୟ ରାଜନୀତିରେ ଗଜପତି ରାଜକୁମାରୀ କଲ୍ୟାଣୀ ଦେବୀଙ୍କର ଦେଖା ନାହିଁ। ସମାନ ଭାବରେ ଯଦି ନଜର ପକାଇବା, ଓଡ଼ିଶା ବିଧାନସଭାର ଜଣେ ସୁପରିଚିତ ଚେହେରା, ବିଧାନସଭାକୁ 10 ଥର ନିର୍ବାଚିତ ହୋଇଥିବା ଏକମାତ୍ର ମହିଳା ବିଧାୟିକା ହେଲେ ଭି ସୁଜ୍ଞାନ କୁମାରୀ ଦେଓ। ସେ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ। ତା ପରଠାରୁ ସ୍ୱାସ୍ଥ୍ୟଗତ କାରଣରୁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିଲେ। ଗତବର୍ଷ ତାଙ୍କର ଦେହାନ୍ତ ହୋଇଛି। ସେ ବହୁବାର ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଲଢ଼ି ବିଧାୟିକା ହୋଇଥିଲେ। ତାଙ୍କ ଦେହାନ୍ତ ପରେ ଖଲିକୋଟ ବିଜେଡି ହୋଇଛି ମୁରବୀ ଶୂନ୍ୟ। ଅନ୍ୟପଟେ ରାଜପରିବାରରୁ କେହି ବି ଓଡ଼ିଶା ରାଜନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିନଥିବା ଦେଖାଦେଇଛି। ଯଦି ଆମେ ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ କଥା ଦେଖିବା, ଗତ ଦୁଇଥର ହେଲା ରାଜନୈତିକ କ୍ୟାରିୟରରେ ବିଫଳ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଅରୁଣ ସାହୁଙ୍କୁ ବିରୋଧ କରି ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2019ରେ ରଣପୁର ଓ 24ରେ ନୟାଗଡ଼ ବିଧାୟିକା ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଉଭୟ ଥର ପରାଜୟର ସ୍ୱାଦ ଚାଖିଛନ୍ତି। ସେ ଯାହା ବି ହେଉ, ସାଧାରଣ ନେତାଙ୍କ ଭଳି ରାଜପରିବାରର ସଦସ୍ୟମାନେ ମଧ୍ୟ ନିର୍ବାଚନ ଜିତିବା ପାଇଁ କରୁଛନ୍ତି ସଂଘର୍ଷ। ରାଜପରିବାର ଓ ଖ୍ୟାତି ଦେଖି ନୁହେଁ, କର୍ମୀ ଓ ଦଳୀୟ ଚିହ୍ନରେ ଭୋଟ ଦେଉଛନ୍ତି ସାଧାରଣ ଜନତା।